ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ କରିଥିବା ଯୁବତୀଙ୍କୁ ଅଟକ ରଖିଛି ସିଂହଦ୍ୱାର ପୋଲିସ। ଶ୍ରୀମନ୍ଦିର ଭିତରେ ଅଭଡ଼ା ଖାଉଥିବା ସମୟରେ ଏକ ଭିଡିଓ ଟିକଟକ୍ ଦ୍ୱାରା ସୋସିଆଲ ମିଡିଆ ମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ଭିଡିଓକୁ ଜଣେ ଯୁବତୀ କରିଥିବା ଖବର ପ୍ରସାରିତ ହେବା ପରେ ସମ୍ପୃକ୍ତ ଯୁବତୀ ଜଣକ ନିଜ ଦୋଷ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଥିଲେ। ଭିଡିଓ ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଆଇନ ୩୦(ଏ) ଦ୍ୱାରା ସିଂହଦ୍ୱାର ପୋଲିସ ୨୯୫(ଏ), ଆଇପିସି ୬୬ ଓ ୩୦ ଆନ୍ସିଏ ଆଧାରରେ ନିମାପଡ଼ା ପୋଲିସ ସହାୟତାରେ ଉକ୍ତ ଯୁବତୀକୁ ଅଟକ ରଖି ପଚରାଉଚରା କରୁଛି। ଯୁବତୀ ଜଣକ ନାବାଳିକା ହୋଇଥିବାରୁ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ। ନାବାଳିକା ସହ ତାଙ୍କ ବାପା ମାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ନାବାଳିକା ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ବାସିନ୍ଦା।
ଆନନ୍ଦ ବଜାରରେ ଯେଉଁ ଭୋଗ ଖାଉଥିବାର ଦୃଶ୍ୟ ଏବଂ କିଛି ଭିଡ଼ିଓ ଭାଇରାଲ ହେଇଥିଲା, ସେ ସଂକ୍ରାନ୍ତରେ ଗୋଟେ କେସ୍ କରାଯାଇଛି। ଆମର 295A, 30 ancient monument act ଆଉ ଗୋଟେ ଜଗନ୍ନାଥ ଟେମ୍ପଲର 30A ଆକ୍ଟରେ, 66 IT act ଗୋଟେ କେସ୍ କରାହେଇଛି। ଇନ୍ସପେକ୍ଟର ରଞ୍ଜନ ମଲ୍ଲିକ ଯିଏ ବର୍ତ୍ତମାନ ସେ କେସ୍ର ତଦନ୍ତ ଭାର ନେଇଛନ୍ତି। ବର୍ତ୍ତମାନ ସେଥିରେ ଜଣେ ନାବାଳିକ ଝିଅକୁ ଅଟକ ରଖାଯାଇଛି।